ଜୁନ୍ 4ରେ ପବିତ୍ର ଦେବସ୍ନାନ ପୂର୍ଣ୍ଣିମା। ଏଥିପାଇଁ ଜିଲ୍ଲା ପ୍ରଶାସନ ଏବଂ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଆରମ୍ଭ ହୋଇଛି ବ୍ୟାପକ ପ୍ରସ୍ତୁତି। ଶ୍ରୀମନ୍ଦିର ଯାଇ ସମସ୍ତ ବ୍ୟବସ୍ଥାର ଅନୁଧ୍ୟାନ କରିଛନ୍ତି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଏବଂ ଜିଲ୍ଲାପାଳ। ଶ୍ରୀମନ୍ଦିର ଯାତ୍ରୀ ପରିକ୍ରମା ପ୍ରକଳ୍ପ ଆଉଟଡୋର ଆସେସ୍ ରୋଡ ନିର୍ମାଣ କାର୍ଯ୍ୟ ଶେଷ ହୋଇଛି। ତିନି ରଥରେ ପୋଲ ଗୟଳ ପଡ଼ିଥିବା ବେଳେ ସ୍ନାନ ପୂର୍ଣ୍ଣିମା ପୂର୍ବରୁ ଉଠିବ ଚାରି ନାହାକା।
ଦେବସ୍ନାନ ପୂର୍ଣ୍ଣିମା ପାଇଁ ବ୍ୟାପକ ପ୍ରସ୍ତୁତି। ଭକ୍ତଙ୍କ ଶୃଙ୍ଖଳିତ ଦର୍ଶନ ପାଇଁ ଦେବସ୍ନାନ ମଣ୍ଡପ ସମ୍ମୁଖ ବଡ଼ଦାଣ୍ଡରେ ହେବ ସେଡ୍ ବ୍ୟବସ୍ଥା। ଏହା ସହିତ ଯିବା ଆସିବା ପାଇଁ ରହିବ ପ୍ୟାସେଜ। ପ୍ରଚଣ୍ଡ ଖରା ଏବଂ ଗୁଳୁଗୁଳିକୁ ଲକ୍ଷ୍ୟ ରଖି ପର୍ଯ୍ୟାପ୍ତ ପିଇବା ପାଣିର ବ୍ୟବସ୍ଥା କରାଯିବ। ଭକ୍ତଙ୍କ ଭିଡ଼କୁ ଦୃଷ୍ଟିରେ ରଖି ମରିଚିକୋଟ କିମ୍ବା ମାର୍କେଟ ଛକଠାରୁ ବ୍ୟାରିକେଡ୍ ନିର୍ମାଣ କରାଯିବ। ସ୍ନାନ ପୂର୍ଣ୍ଣମୀ ଦିନ ପ୍ରଭୁଙ୍କ ପହଣ୍ଡି, ଜଳ ବିଜେ, ଜଳ ଲାଗି ଏବଂ ହାତୀ ବେଶ ସହ ନୀତିକାନ୍ତି କିଭଳି ଠିକ୍ ଭାବେ ସମ୍ପାଦନ ହେବ ସେ ଉପରେ ଗୁରୁତ୍ୱ ଦିଆଯାଇଛି। ଶ୍ରୀମନ୍ଦିର ଯାତ୍ରୀ ପରିକ୍ରମା ପ୍ରକଳ୍ପ କାର୍ଯ୍ୟ ଆଉଟଡୋର ଆସେସ୍ ରୋଡ୍ ଶେଷ ହୋଇଛି। ରଥଯାତ୍ରା ପୂର୍ବରୁ ପ୍ରକଳ୍ପ କାର୍ଯ୍ୟ ଶେଷ ହେବ ବୋଲି କହିଛନ୍ତି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଏବଂ ଜିଲ୍ଲାପାଳ।
ସ୍ନାନଯାତ୍ରା ସବୁଠୁ ଗୁରୁତ୍ୱପୂର୍ଣ୍ଣ। ଆସନ୍ତାକାଲି ମଧ୍ୟ ରାଜେନ୍ଦ୍ରାଭିଷେକ ଏବଂ ରୁକ୍ମିଣୀ ହରଣ ମଧ୍ୟ ଅଛି। ତା ପାଇଁ ମଧ୍ୟ ବିଭିନ୍ନ ଯେଉଁ ରତ୍ନଭଣ୍ଡାରରୁ ଅଳଙ୍କାର ସବୁ ଯାହା ଯାହା ବାହାରେ ନିତ୍ୟ କର୍ମ ପାଇଁ ସେଗୁଡ଼ିକ ମଧ୍ୟ ଆଜି ବାହାର କରାଯାଉଛି। ତା ଛଡ଼ା ତା ଭିତରେ ଯେଉଁଠି ସେବାୟତମାନେ ବସିବେ, ତାଙ୍କର ଯେଉଁ ଉପରେ ସ୍ନାନ ମଣ୍ଡପ ଉପରେ ତାଙ୍କର ପୋଜିସନିଂ ଏସବୁକୁ ନେଇକି ଆମେ ଆଜି ଯାଇକି ତଦନ୍ତ ସମୀକ୍ଷା କରିଥିଲୁ।
ସବୁ ପ୍ରକାର ଆରେଞ୍ଜମେଣ୍ଟ ପୁରା ଅନ୍ ଟ୍ରାକ୍ ଅଛି। हमारा ଦର୍ଶନ ବ୍ୟବସ୍ଥା ବି ଆମେ ମେଟିକୁଲସଲି ପ୍ଲାନ୍ କରିଛୁ, ଯେମିତି ଲାଷ୍ଟ ଇୟର ଆମେ କରିଥିଲୁ ତାଠୁ ବେଟର କରିବା ପାଇଁ ଷ୍ଟେପ୍ସ ନିଆହେଉଛି। ମ୍ୟାକ୍ସିମମ୍ ଲୋକଙ୍କୁ ଆମେ, ଯେହେତୁ ଖରା ପ୍ରବଳ ହେଉଛି, ମ୍ୟାକ୍ସିମମ୍ ଲୋକଙ୍କୁ ଆମେ ସେଡ୍ ଭିତରେ ଆଡ଼ଜଷ୍ଟ କରିବା ପାଇଁ ଷ୍ଟେପ୍ସ ନେଉଛୁ।
ସୋମବାର ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ, ଜିଲ୍ଲାପାଳ, ଅନ୍ୟ ଅଧିକାରୀ ଶ୍ରୀମନ୍ଦିର ଯାଇ ସମସ୍ତ ବ୍ୟବସ୍ଥାର ଅନୁଧ୍ୟାନ କରିଛନ୍ତି। ମଙ୍ଗଳବାର ମହାପ୍ରଭୁଙ୍କ ରାଜାନ୍ଦ୍ରିଭିଷେକ ଥିବାରୁ ଏହି ନୀତିକାନ୍ତି କିଭଳି ଠିକ୍ ଭାବେ ସମ୍ପାଦିତ ହେବ ସେ ନେଇ ଆଲୋଚନା ହୋଇଛି ସେବାୟତଙ୍କ ସହ। ସେପଟେ ଜୋରସୋର ଚାଲିଛି ରଥ କାମ। ସୋମବାର ବିଶ୍ୱକର୍ମାମାନେ ପୋଲ ଗୟଳ ପକାଇଥିବା ବେଳେ ଏହାପରେ ଛନ୍ଦା ଗୟଳ ପଡ଼ିବ। ଦିନେ ଦୁଇ ଦିନ ମଧ୍ୟରେ ଚାରି ନାହାକା ଉଠିବ। ଦୋଳବେଦୀରେ କାଠ ସାଜ ଅର୍ଥାତ୍ କୁରୁମ ପିଢ଼ା, ବେଶଘୋଡ଼ିଆ, ଚାଙ୍ଗଡ଼ା ଇତ୍ୟାଦି ନିର୍ମାଣ କରୁଛନ୍ତି ପାହି ମହାରାଣାମାନେ।
ରଥଯାତ୍ରା ସ୍ନାନଯାତ୍ରାର ନୀତି ନିର୍ଘଣ୍ଟକୁ ଛତିଶା ନିଯୋଗ ଏବଂ ନୀତି ସବ୍ କମିଟି ଯେଉଁ ଅନୁମୋଦନ କରିଥିଲେ ତାର ଉପରେ ଆଜି ମୋହର ଲାଗିବ। ଏବଂ ଯେଉଁ ଆମର ରହୁଛି ବ୍ୟବସ୍ଥାବଳୀ, ସ୍ନାନ ପୂର୍ଣ୍ଣିମା ଏବଂ ରଥଯାତ୍ରା ଯେଉଁ ବ୍ୟବସ୍ଥାବଳୀ ପୁସ୍ତିକା, ଯାହାକି ଛତିଶା ନିଯୋଗ ଏବଂ ନୀତି ସବ୍ କମିଟି ଅନୁମୋଦନ କରିଛନ୍ତି, ତାରି ଉପରେ ଆଜି ମୋହର ଲଗାଯିବ।
ମହାପ୍ରଭୁଙ୍କର ଯେଉଁ ସ୍ନାନ ପୂର୍ଣ୍ଣିମା ପାଇଁ ନିମନ୍ତେ ଚାନ୍ଦୁଆ ବର୍ତ୍ତମାନ ମରାମତି କାର୍ଯ୍ୟ ବର୍ତ୍ତମାନ ଚାଲିଛି। ଆଉ ବର୍ତ୍ତମାନ ମହାପ୍ରଭୁ ପହଣ୍ଡି ଯେଉଁ ହେବେ, ପହଣ୍ଡି ପାଇଁ ଯେଉଁ ଆମର ସବୁ ଯାହା ସବୁ ଲାଗିଥାଏ ସେନାପଟା ବାହୁଟ ପାଇଁ ବିଜେ ତୋଳି, ସିପଟ ତୋଳି, ଆଉ ନାଡ଼ା, ମାଠ ଚାଦର, ତାପରେ ଯେଉଁ ବାରହାତି ଚାରିପଟିଆ ଲାଗିଥାଏ, ଷୋଳହାତି ଚାରିପଟିଆ ଲାଗିଥାଏ, ଆମର ବାରହାତି ଗଡ଼ା, ଷୋଳହାତି ଗଡ଼ା, କୁସୁମୀ, ଟଣା ଘଷା, ନେତବୁଟା, ଆଉ ଏଇସବୁ ଜିନିଷକୁ ନେଇକି ବର୍ତ୍ତମାନ ମହାପ୍ରଭୁଙ୍କ ସବୁ ବର୍ତ୍ତମାନ କାର୍ଯ୍ୟ ଆମର ବର୍ତ୍ତମାନ ଚାଲିଛି।
ତାପରେ ଆଜି ଆମର ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟଟି ହେଲା ଗରଗରା ଦୁଇଟି, ପ୍ରତ୍ୟେକ ରଥରୁ ଦୁଇଟି ଗରଗରା ତାକୁ ଆମେ ରଥରେ ଆଜି କାପ କରିକିରି 5 ଦଣ୍ଡା ଉପରେ ତାକୁ ଲଗେଇଲୁ। କଣ୍ଟା ଦ୍ୱାରା ତାକୁ ଆଚ୍ଛାଦିତ କରାଗଲା ମଧ୍ୟ। କଲା ପରେ ଆମର ଆଗ ପଛ ମୁହାଣ୍ଟି ଓ ନିରାଡ଼ିରେ ଦୁଇଟି ପୋଲ, ବଡ଼ ପୋଲ ଗଳ ଦୁଇଟି ଟାଣ ଦ୍ୱାରା ଲଗାଯାଇକି ଆମର ବର୍ତ୍ତମାନ ଦୁଇଟି ପୋଲ ଗଳ ଛନ୍ଦା ଯାଇଛି।
ସ୍ନାନବେଦୀ ପାଇଁ ଚାନ୍ଦୁଆ ମରାମତି କାର୍ଯ୍ୟ ଆରମ୍ଭ ହୋଇଛି। ଦର୍ଜି ସେବାୟତଙ୍କ ହାତକୁ ଫୁର୍ସତ ନାହିଁ। ପୁରୀରୁ କ୍ୟାମେରା ପର୍ସନ ଅବିନାଶ ଦାସଙ୍କ ସହ ଚନ୍ଦ୍ରଶେଖର ପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ 7।